ଶାଶୁ ଉପରେ ଗରମ ପାଣି ଢାଳିଦେଲା ବୋହୂ। ମରିଗଲି ମରିଗଲି କହି କହି ଶାଶୁ ଚିତ୍କାର କରୁଥିଲା, କିନ୍ତୁ ଶାଶୁ ଉପରେ ଏପଟେ ବୋହୂ ଗରମ ପାଣି ଢାଳୁଥିଲା। ଛାତ ଉପରେ ଠିଆ ହେଇ ପୁଅ ପଥର ମାଡ଼ କରୁଥିଲା, ଆଉ ପୁଅ ପାଖରେ ବୋହୂ ଠିଆ ହେଇ ଗରମ ପାଣି ଶାଶୁ ଶ୍ୱଶୁରଙ୍କ ଉପରେ ଢାଳୁଥିଲା। ଯାହାର ଦୃଶ୍ୟ ଦେଖିଲେ ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ଏଇ ଦୃଶ୍ୟ ଉପରେ, କେମିତି ଛାତ ଉପରେ ରହି ଶାଶୁ ଉପରକୁ ଗରମ ପାଣି ଢାଳୁଛି ଘରର ବୋହୂ। ଆଉ ଶାଶୁ ପାଟି ଖୋଲିଲେ ଛାତ ଉପରେ ରହି ପୁଅ ତାର ମା ଉପରକୁ ପଥର ମାରୁଛି। ଦର୍ଶକ ବନ୍ଧୁ, ମା ସମାନ ଶାଶୁ ତଳେ ଠିଆ ହୋଇଛି ଆଉ ପାଖରେ ବୁଢ଼ା ଶ୍ୱଶୁର ମଧ୍ୟ ଅଛି, କିନ୍ତୁ ଟିକେ ଦେଖନ୍ତୁ କେମିତି ସେ ଉଦଣ୍ଡି ବୋହୂ ସେମାନଙ୍କ ଉପରକୁ ଗରମ ପାଣି ଢାଳି ଢାଳି ନାଲି ଆଖି ଦେଖାଉଛି। ଆଉ ସବୁଠୁ ବଡ଼ କଥା ହେଉଛି, ଏ କୁଳାଙ୍ଗାର ପୁଅ ମଧ୍ୟ, ଯିଏକି ନିଜ ମା ପେଟରୁ ଜନ୍ମ ହେଇ ନିଜ ମାକୁ ପଥର ମାଡ଼ କରୁଛି ଆଉ ବାପାକୁ ଜୀବନରୁ ମାରିଦେବାକୁ ଧମକ ଦେଉଛି। ହଁ ଆଜ୍ଞା, ଏ ହେଉଛି କଳିଯୁଗର ବୋହୂ, ଯାହାର ନାଁ ହେଉଛି ନନ୍ଦିନୀ। ଆଉ ଇଏ ହେଉଛି ସେଇ ଘରର ବଡ଼ ପୁଅ ରବି। ଦିନେ ଏ ମା ଜଣକ ଖୋଜି ଖୋଜି ତାର ପୁଅ ସହିତ ଏ ବୋହୂକୁ ବିବାହ କରି ଘରକୁ ଆଣିଥିଲା, କିନ୍ତୁ ଆଜି ସେଇ ବୋହୂ ନନ୍ଦିନୀ ନଈରେ ରହି କୁମ୍ଭୀର ସହିତ ଲଢ଼େଇ କରୁଛି ଆଉ ଶାଶୁ ଘରେ ରହି ନିଜ ଶାଶୁ ଶ୍ୱଶୁରଙ୍କୁ ଘରୁ ବାହାର କରି ସେମାନଙ୍କ ଉପରକୁ ଗରମ ପାଣି ଢାଳୁଛି, ଯାହାର ଭିଡ଼ିଓ ଏବେ ଆପଣଙ୍କ ସାମ୍ନାରେ ଅଛି। ତେବେ ଏମିତି ଏକ ଘଟଣାରେ ଏହି ପୁଅ ବୋହୂକୁ ସତରେ କ'ଣ କରାଯିବା ଉଚିତ, ଆପଣ ଟିକେ ନିଜେ ଭାବି ନିଅନ୍ତୁ। ତେବେ ସୂଚନା ଅନୁସାରେ ଏ ପୁଅ ବୋହୂ ପ୍ରଥମେ କୁଆଡ଼େ ଏ ବାପା ମାଆଙ୍କୁ ଘରୁ ବାହାର କରିଦେଇଥିଲେ। ପରେ ବାପା ମା ଯେତେବେଳେ ଘରକୁ ଯିବାକୁ ଚାହିଁଥିଲେ, ସେତେବେଳେ ପୁଅ ବୋହୂ ମିଶି ବାପା ମାଆଙ୍କୁ ଏମିତି ଛାତ ଉପରେ ଠିଆ ହୋଇ ଗରମ ପାଣି ଆଉ ପଥର ମାଡ଼ କରିଥିଲେ।
ବାଜ ସାହୁ। ମୁଁ ଯାଇଥିଲି, ଛୁଆମାନେ ଚାଳ ଘର ବଖରେକ ପାଣି ବୋହି ଯାଉଛି, ଆମେ ଯିବୁ ମୁଣ୍ଡ ଗେଞ୍ଜିକି ରହିବୁ, ଘର ଦ୍ୱାର କରିଛୁ, ସବୁ କରିଛୁ। ଆଉ ଅକର୍ମା ମୋର ପୁଅଟିଏ, ଆଉ ଅବିହାରୀ ଯୋଡ଼େ ପୁଅ, ଘର ବାହାର ମୋତେ ପୂରେଇ ଦେଉନି, ବାଡ଼ଉଛି ପିଟୁଛି। ସେ ଗେଟ୍ ବାହାରୁ କିଣା ତତଲା ପାଣି କୋଠା ଉପରେ ଥାଇକି ଛାଟିଦେଲା, କହୁଛି ମୋଟେ ଆମେ ତୋତେ ପୂରେଇ ଦେବୁନୁ। ଆଉ ସେଇ ମୋତେ କେତେ ଏଠୁ ଗାଁରୁ ବାଡ଼େଇ ପିଟିକି ଯାଇଛି, ସେଠି ପୂରେଇ ଦେଉନି। ମୁଁ ଯେମିତି ପେଟ ପାଟି ମାରିକି ଜାଗା କିଣିକି ଘର କରିଛି। ଆଉ ସେଇଆ ସାରେ ଯାହା ବୁଝିବ, ଆଉ ମୁଁ କ'ଣ କହିଲେ ଅଧିକ ହେବ। ମୋ ପିଠି ପୁଠା ମୋ ସବୁ ଯାଇଛି, ସବୁ ଛାଲ ଉତୁରି, ଆଉ ମୁଁ ମେଡ଼ିକାଲରେ ପଡ଼ିଛି। ଆଉ ସମସ୍ତେ ଛାନିଆ ଛୁନିକି ଧରିକି ଆଇଲେ ହାରି ବାଉଁଶ ବୁସା ଚିରଚୁରା ଦେଇକି ମୋଠୁ।
ଆଉ ମୁଁ ଘର କରିଥିଲି, ଆଉ ମୁଁ ଯିବି ରହିବି ନାହିଁ। ସିଏ ଘରକୁ ଟଙ୍କାଟେ ପଇସା ନ ଦେଇକିଣି କହୁଛି, ପୁଅ ନାଁ ହେଉଛି ରବି ସାହୁ, ଆଉ ସେ ଘରକୁ ଟଙ୍କାଟେ ପଇସା ନ ଦେଇନାହିଁ। ତଥାପି ଆମେ ସମସ୍ତେ ଆମ ଏଇ ଯେଉଁ ତିନି ବାଙ୍କ ବସିକିଣି କଥାବାର୍ତ୍ତା ହେଲୁ, ଆଉ ସେ ଯେଉଁ ନ ଦେଇଛି ଘର ବଖରେ ନଉ, ଆଉ ସେ ଘର ବଖରେ ନ ଦେଇ ଏଇକ୍ଷଣା ସେ ସବୁ ଗୁଡ଼ା ଦଖଲ କରୁଛି, ମୁଁ କରୁଛି, ମୁଁ କାହାକୁ ଛାଡ଼ିବି। ଆଉ ସିଏ ଏଇ ଯେଉଁ ଆମେ ସେଇ ଘରକୁ ଗଲାବେଳକୁ ଆମକୁ ତତଲା ପାଣି ଫୋପାଡ଼ୁଛି ସେଇ ବହୁ ଯିଏ ନନ୍ଦିନୀ ସାହୁ, ସେ ତତଲା ପାଣି ଫୋପାଡ଼ୁଛି। ଆଉ ଏମିତି ତତଲା ଆମେ ପୋଡ଼ି ଝାଡ଼ି ହେଇକିଣି ଆମେ ଆଇଛୁ ମେଡ଼ିକାଲକୁ। ଆଉ ସେ ବାଜ ସାହୁର ଆଉ ତା ଦେହ ହାତ ଫାଳେ ବିଲକୁଲ ସିଝି ଯାଇଛି। ଆଉ ମୁଁ ହେଉଛି ମୋ ବୁଢ଼ା ମଣିଷ, ମୋ ମୁଣ୍ଡରେ ପଡ଼ିଛି। ଆଉ ଏମିତି ହେଇକିରି ଆମକୁ ଘରେ ବାହାରେ ପୂରେଇ ଦେଉନାହିଁ ଯେ, ସେଥିପାଇଁ ଆପଣ ଟିକେ ମୋତେ ଟିକେ ସୁରକ୍ଷା ଦେବେ, ମୁଁ ସେଠି କେମିତି ରହିବି।
ଦର୍ଶକ ବନ୍ଧୁ, ଢେଙ୍କାନାଳ ଜିଲ୍ଲା ଭୁବନରେ ଏମିତି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଶାଶୁ ଉପରେ ବୋହୂ ଗରମ ପାଣି ପକାଉଥିବା ଭିଡ଼ିଓ ବର୍ତ୍ତମାନ ସାରା ଓଡ଼ିଶାରେ ଯେମିତି ଭାଇରାଲ ହେଉଛି। ଭୁବନ ଏନ୍ଏସି ଅନ୍ତର୍ଗତ ୱାର୍ଡ ନମ୍ବର 2ରେ ରହୁଥିବା ବାପା ବୁଦ୍ଧିମନ୍ତ ସାହୁ ଚାରି ପୁଅ ରହିବା ପାଇଁ ଗୋଟିଏ ଘର ତିଆରି କରିଥିଲେ, କିନ୍ତୁ ବଡ଼ ପୁଅ ରବି ସାହୁ ଏବଂ ତାର ସ୍ତ୍ରୀ ନନ୍ଦିନୀ ସେ ଘରେ ରହୁଥିବା ବେଳେ ବାପା ମା ଓ ଅନ୍ୟ ଭାଇମାନଙ୍କୁ ସେ ଘରେ ରହିବା ପାଇଁ ଅନୁମତି ଦେଇନଥିଲା, ଯାହାଫଳରେ ବୃଦ୍ଧ ବାପା ମା ପୁଅ ବୋହୂର କଥାକୁ ପ୍ରତିବାଦ କରିଥିଲେ ମଧ୍ୟ ପୁଅ ବୋହୂ କିଛି ଶୁଣିନଥିଲେ। ଓଲଟା ଘର ଭିତରକୁ ଗଲାବେଳକୁ ପୁଅ ବୋହୂ ଛାତ ଉପରେ ଠିଆ ହୋଇ ପଥର ଆଉ ଗରମ ପାଣି ମାଡ଼ କରୁଥିଲେ, ଯାହାଫଳରେ ଶାଶୁଙ୍କ ଦେହ ପୋଡ଼ିଯାଇଛି ଏବଂ ବୁଢ଼ା ବାପାର ମୁଣ୍ଡ ମଧ୍ୟ ସେ ଗରମ ପାଣିରେ ଜଳିଯାଇଛି।
ଜୟନ୍ତ ସାହୁ ଘରକୁ ପୂରେଇ ଦେଉନି। ରବି ସାହୁ, ନନ୍ଦିନୀ ସାହୁ, ଭାଉଜ ତତଲା ପାଣି ଛାତ ଉପରେ ଛିଡ଼ା ହେଇକିନା ତତଲା ପାଣି ଢାଳୁଛି। କାହିଁ ଢାଳିଲା ଯେଉଁ ସେ ଘରକୁ ଆମେ ପଶିଲା ଭିତରେ ତତଲା ପାଣି ଢାଳୁଛି। ପୁଅ ତାର ଇଟା ମାରୁଛି, ଆଉ ଘରକୁ ପୂରେଇ ଦେଉନି। ଘର ଥାନା ସାର୍ କହିଲେ ତମେ ଯାଅ, କାଲି ତ ରହିବ। ଆମେ ସୋମବାର ସକାଳୁ ଗଲାବେଳକୁ ଚାବି ଭାଙ୍ଗିଲା ବେଳକୁ ସେ ଛାତ ଉପରେ ଛିଡ଼ା ହେଇକି ତ ମା ପୁଅ ସେ ରବି ସାହୁ ତତଲା ପାଣି ଫୋପାଡ଼ୁଛନ୍ତି।
ଏନେଇ ଶାଶୁ ଭୁବନ ଥାନାରେ ଏକ ଲିଖିତ ଅଭିଯୋଗ କରିଥିବା ବେଳେ ତାଙ୍କୁ ଗୁରୁତର ଅବସ୍ଥାରେ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ କରାଯାଉଛି। ଆଉ ଶ୍ୱଶୁରଙ୍କ ମଧ୍ୟ ମୁଣ୍ଡରେ ଆଘାତ ଥିବା ଜଣାପଡ଼ୁଛି। ଖାଲି ଦେଖ ରହିଲା ପୋଲିସ ଏହି ଶାଶୁ ବୋହୂଙ୍କୁ ନେଇ ଆଗକୁ କେଉଁ ଦଣ୍ଡରେ ଦଣ୍ଡିତ କରୁଛି। ଭୁବନରୁ କ୍ଷୀରଚନ୍ଦ୍ର ନାୟକଙ୍କ ରିପୋର୍ଟ, ଭୁବନ ଓଡ଼ିଆ।